ବିଭିନ୍ନ ତାମିଲ ସଂସ୍ଥା, ଅଣ ଓଡ଼ିଆ ସଂସ୍ଥାମାନଙ୍କ ଦ୍ୱାରା ସାରା ରାଜ୍ୟରେ ଏଇଭଳି ଯେଉଁ କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି, ଓଡ଼ିଆ ଯୁବକର ସ୍ୱାର୍ଥରୁ, ଓଡ଼ିଆ ଯୁବକର ହକ୍ରୁ ଯେଉଁ ଟଙ୍କା ହରିଲୁଟ୍ ହେଇଛି, ତାକୁ ନେଇକି ଆଉ ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି। ଦେଖନ୍ତୁ, CAG report 2 ସାମ୍ନାକୁ ଆସିଲା ପରେ ଏ ସରକାରର ଯେଉଁ ସ୍ୱଚ୍ଛତା ଏବଂ ଯେଉଁ 5Tର ବିଭିନ୍ନ ଟିକୁ ନେଇକି ସେମାନେ ବାହା ବାହା ଡିଣ୍ଡିମ ପିଟୁଛନ୍ତି। ଓଡ଼ିଶା ମାନେ ରାଜ୍ୟର ତହବିଲରୁ ଟଙ୍କା ଖର୍ଚ୍ଚ କରି ନିଜର ଆତ୍ମପ୍ରଚାରରେ ବ୍ୟସ୍ତ ଅଛନ୍ତି। ସେ ମୁଖା ଓଡ଼ିଶା ସରକାରର ଖୋଲିଯାଇଛି। CAG ବିଶେଷ ଭାବେ ଯେଉଁ ଦୁଇଟା ଜିଲ୍ଲାର ସାମ୍ପଲ୍ ନେଇକି ମାତ୍ର ଦୁଇଟା ସଂସ୍ଥା, ଯେଉଁମାନେ 16ଟା ଇନଷ୍ଟିଚ୍ୟୁଟ୍ ଚଲାଉଥିଲେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ, ତାଙ୍କର ପ୍ଲେସ୍ ଭିଜିଟ୍ କରିବା ପାଇଁ ଯେତେବେଳେ ଯାଉଛନ୍ତି, ସେ ସଂସ୍ଥା ଭିତରୁ 16ରୁ 8ଟି ସଂସ୍ଥା ଏକ୍ଜିଷ୍ଟିଂ କରୁନି। ସେ ଜାଗାରେ ଗାଈ ଚରୁଛନ୍ତି, ପାନ ଦୋକାନ ଅଛି। ଏବଂ ଅନ୍ୟ କ୍ଷେତ୍ରରେ ଆଉ ଯେଉଁ 8ଟି ସଂସ୍ଥାର ଗୋଟିଏ ସଂସ୍ଥାର ଚିତ୍ର ସହିତ CAG ଦେଖାଉଛନ୍ତି କେଉଁ ଭଳିଆ ଭାବେ 60 ଜଣ ବସିପାରୁଥିବା ଗୋଟିଏ ପ୍ଲେସ୍ରେ ସେମାନେ 720 ଜଣଙ୍କୁ ଟ୍ରେନିଂ କରୁଛନ୍ତି କହିକି ଟଙ୍କା ଖାଉଛନ୍ତି। ଦୁଇଟା ସଂସ୍ଥା ଦ୍ୱାରା କେବଳ ଦକ୍ଷତା ବିକାଶ ପାଇଁ ଯଦି 16 କୋଟି ଟଙ୍କା ଦୁଇଟି ଜିଲ୍ଲାରେ ଖାଇଯାଇଛନ୍ତି, ତାହେଲେ ଏଇଭଳି 30ଟି ଏକ ଜିଲ୍ଲାରେ ଶହ ଶହ ସଂସ୍ଥା କାମ କରୁଛନ୍ତି। କେତେ ଟଙ୍କା ଓଡ଼ିଶା ଯୁବକମାନଙ୍କର ଭବିଷ୍ୟତର ଯେଉଁ ନିଧି, ମାନ୍ୟ ନରେନ୍ଦ୍ର ମୋଦିଜୀ ସେମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ପଇସା ପଠାଉଛନ୍ତି, ଆଉ ଏଠି ଓଡ଼ିଶା ସରକାର କେଉଁଭଳି ଭାବେ ତାକୁ ହରିଲୁଟ୍ କରୁଛି ଫେକ୍ ସଂସ୍ଥା ଦ୍ୱାରା। ବିଶେଷ ଭାବେ ଏଇ ଦୁଇଟି ସଂସ୍ଥା ଭିତରୁ ଗୋଟେ ତାମିଲନାଡ଼ୁର ସଂସ୍ଥା ଏବଂ ଆଉ ଗୋଟେ ଅଣ ଓଡ଼ିଆ ସଂସ୍ଥା। ବିଭିନ୍ନ ତାମିଲ ସଂସ୍ଥା, ଅଣ ଓଡ଼ିଆ ସଂସ୍ଥାମାନଙ୍କ ଦ୍ୱାରା ସାରା ରାଜ୍ୟରେ ଏଇଭଳି ଯେଉଁ କୋଟି କୋଟି ଟଙ୍କା ହରିଲୁଟ୍ ହେଇଛି, ଓଡ଼ିଆ ଯୁବକର ସ୍ୱାର୍ଥରୁ, ଓଡ଼ିଆ ଯୁବକର ହକ୍ରୁ ଯେଉଁ ଟଙ୍କା ହରିଲୁଟ୍ ହେଇଛି, ତାକୁ ନେଇକି ଆଉ ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି। ସେଭଳି ଭାବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କଥା ହେଉ ବା ମେଧାବୃତ୍ତି କଥା ହେଉ, ଏଇ ଦୁଇଟି କ୍ଷେତ୍ରରେ କୋଟି କୋଟି ଟଙ୍କା ବାଟମାରଣା ହେଇଛି। ପାଖାପାଖି 40%ରୁ 50% ପିଲାଙ୍କୁ ଏ ସ୍କଲାରସିପ୍ ମିଳିନାହିଁ ଏବଂ ଯେଉଁମାନଙ୍କୁ ମିଳିଛି ସେମାନଙ୍କ ଫେକ୍ ଆକାଉଣ୍ଟକୁ ପଇସା ଯାଇଛି, ତାଙ୍କ ନାଁରେ ଅଲଗା ଆକାଉଣ୍ଟ ତିଆରି କରିକି ପଇସା ଯାଇଛି। ବିଭିନ୍ନ ଇନଷ୍ଟିଚ୍ୟୁଟ୍ ତାଙ୍କ ଅଧୀନରେ ପାଠ ପଢ଼ୁଥିବା ସମସ୍ତ ପିଲାମାନଙ୍କର ନିଜେ ବ୍ୟାଙ୍କ ଆକାଉଣ୍ଟ ଖୋଲିକି ସମାନ ଇଣ୍ଟ୍ରୋଡ୍ୟୁସର, ସମାନ ଫୋନ୍ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଉଛି, ସେଇ ଆକାଉଣ୍ଟକୁ ପଇସା ଯାଉଛି। 2014ରୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମାନେ ପ୍ରମୁଖ ଥ୍ରଷ୍ଟ ରହିଛି ଯେ DBT, direct benefit transfer, ଆଜି ପର୍ଯ୍ୟନ୍ତ ଯେଉଁ ଦୁଇଟା ଡିପାର୍ଟମେଣ୍ଟର ସର୍ଭେ ଏଇ ଦୁଇଟି କ୍ଷେତ୍ରରେ କରିଛନ୍ତି, ନା ଉଚ୍ଚଶିକ୍ଷା ବିଭାଗ ନା ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ଉନ୍ନୟନ ବିଭାଗ, ଏଇ ଦୁଇଟି ବିଭାଗରେ DBT cell ମଧ୍ୟ ତିଆରି କରାଯାଇ ନାହିଁ। ଏଇ ବହୁତ ବଡ଼ ଭ୍ରଷ୍ଟାଚାର, ଶହ ଶହ କୋଟିର ଏଇ ଭ୍ରଷ୍ଟାଚାରକୁ ଆଜି ନେଇକି ଯୁବମୋର୍ଚ୍ଚା ଚାରିଆଡ଼େ ବିକ୍ଷୋଭ କରି ଆରମ୍ଭ କରିଛି ଏବଂ ଓଡ଼ିଶା ଯୁବକମାନଙ୍କ ଅଧିକାରକୁ, ଓଡ଼ିଶା ଯୁବକମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ବିଜେଡି ଆଜି ଯେଉଁଭଳି ଭାବେ ଗୋଟେ ତାମିଲ ପ୍ରଶାସକର କ୍ରୀତଦାସ ଆଜି ବିଜେଡ଼ିର ନେତାମାନେ ଓଡ଼ିଶାକୁ ଓଡ଼ିଶା ପରିପ୍ରେକ୍ଷୀରେ ବିଶ୍ୱାସଘାତକତା କରୁଛନ୍ତି, ତାକୁ ନେଇକି ଯୁବମୋର୍ଚ୍ଚା ସାରା ରାଜ୍ୟରେ ଆନ୍ଦୋଳନ ପ୍ରଦର୍ଶନ କରିବ।